ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ଖ୍ରୀଷ୍ଟମାସ ନାଇଟ ଇଭେଣ୍ଟ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଳନୁରା ବ୍ଲକ ଅନ୍ତର୍ଗତ କଳାସପୁର ଗ୍ରାମ ପଞ୍ଚାୟତ ଅଧୀନ ସାନ ଖିଲାପଦର ଗ୍ରାମରେ ଥିବା ଆଶ୍ରମ ପରିସରରେ ଖ୍ରୀଷ୍ଟମାସ ଇଭେଣ୍ଟ ମହାଆଡ଼ମ୍ବରରେ ପାଳନ ହୋଇଯାଇଛି। ଅନୁଷ୍ଠାନର ରେଭରେଣ୍ଡ ସାଇଜୁ ଏମଜେଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାଳକ ରାମାରାव କିଲାକା, ସନ୍ତୋଷ ପୁସିକା ଓ ଖ୍ରୀଷ୍ଟଦାସ ଜିଲ୍ଲାକାର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଖ୍ରୀଷ୍ଟମାସ ପାଳନ ସହିତ ଖ୍ରୀଷ୍ଟ ଧର୍ମ ବିଷୟରେ ଅବଗତ କରିଥିଲେ। ପ୍ରାରମ୍ଭରେ ଜନସାଧାରଣଙ୍କୁ ସ୍ୱାଗତ କରାଯିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୀଶୁଖ୍ରୀଷ୍ଟ ଯେପରି ନିଜ ଜୀବନକୁ କେବଳ ଜନସାଧାରଣଙ୍କ ସତ୍ପଥ ଉଦ୍ଦେଶ୍ୟରେ ସମର୍ପିତ କରିଦେଇଥିଲେ, ଆଜିକା ଯୁବପିଢ଼ି ପଥଭ୍ରଷ୍ଟ ନ ହୋଇ ସଠିକ ରାସ୍ତା ଆପଣାଇଲେ ଉଜ୍ଜଳ ଭବିଷ୍ୟତ ଗଠନ ହୋଇପାରିବ ବୋଲି କୁହାଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭକ୍ତି ଗୀତରେ ନୃତ୍ୟ, ଡ୍ରାମା ଓ ଯୀଶୁଙ୍କ ଭଜନ ପରିବେଷଣ କରାଯାଇଥିଲା। ଖାସ୍ କରି କୁନି କୁନି ପିଲାମାନଙ୍କ ସାଣ୍ଟା କ୍ଲୋଜ ବେଶ ଓ ନୃତ୍ୟ ବେଶ ମନୋଲୋଭା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଲିଟୁ କିଲାକା ମଞ୍ଚ ପରିଚାଳନା କରିଥିବା ବେଳେ ରେଭରେଣ୍ଡ ଆଲଡ୍ରିନ୍ ଥମାସ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ଆଶ୍ରମରେ ଅଧ୍ୟୟନରତ ପିଲାଙ୍କ ଅଭିଭାବକ ଓ ସାନ ଖିଲାପଦର ଗ୍ରାମବାସୀ ଉପସ୍ଥିତ ରହିଥିଲେ। Bureau report, News 2 Odia.